유난히도 캄캄한 밤에 나 홀로 너를 생각하네. 이런 기분 설명할 수 없어. 원래 이맘쯤.
ଆଜି ଚାଲନ୍ତୁ ଆମେ ଘରେ ବନେଇବା ମସଲା। ଆଉ ଘରେ ମୁଁ କେମିତି ମସଲା ବନଉଛି ଆପଣମାନଙ୍କୁ ଦେଖେଇ ଦଉଛି। ଆଉ କ'ଣ କ'ଣ ସାମଗ୍ରୀ ଦରକାର ସବୁ ମୁଁ ଅଲରେଡ଼ି ନେଇସାରିଛି ଟ୍ରେରେ, ଆଉ ସେ ଯୋଗୁଁ ଆପଣମାନଙ୍କୁ ଦେଖେଇଦେଲି। Welcome back to my channel P Sujata blogs. ଆପଣମାନେ ସବୁ କେମିତି ଅଛନ୍ତି? ଆଉ welcome କରୁଛି ମୋ ଭିଡ଼ିଓକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ I Hope ଆପଣମାନେ ସବୁ ଭଲରେ ଥିବେ, ଆଉ ମୁଁ ତ ଭଲରେ ଅଛି। ଆଉ ଟିକେ ଟିକେ ମଝିରେ ମଝିରେ ଟିକେ ମୋର ମାନେ ଦେହ ମଝିରେ ମଝିରେ ଖରାପ ହେଇଯାଉଛି, ଆଉ ସେଇ ଯୋଗୁଁ ମୋ ଭିଡ଼ିଓ ଡେଲି ମୁଁ ଆଣିପାରୁନି। ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇସାରିଛି। ଆଉ କ'ଣ କ'ଣ ନେଇଛି ଆପଣମାନଙ୍କୁ ସବୁ ଦେଖେଇଦେଲି। ଜିରା, ଧନିଆ ଆଉ ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ସେଇ ଜାଇଫଳ, ଷ୍ଟାରର ଯୋଉ ଆସିଛି ସେଇଟା ଗୋଟେ, ଏମିତି ହେଇକି ସବୁ ସାମଗ୍ରୀ ନେଇଯାଇଛି। ଆପଣମାନେ ଦେଖିଦେବେ ଟିକେ ଫାଷ୍ଟରେ ମୋର। ଆଉ ମାନେ ବଡ଼ ଇଲାଇଚି, ଛୋଟ ଇଲାଇଚି, ଏମିତି ସବୁ କ'ଣ କ'ଣ ନେଇଯାଇଥିଲି, ଆପଣମାନେ ଦେଖିଦେବେ ପ୍ଲିଜ୍। ମୋର ମନେ ପଡୁନି ଆଉ କାହିଁକିନା ଭିଡ଼ିଓଟା ଅଲରେଡ଼ି ପଳେଇଗଲାଣି, ସେ ଯୋଉ ମୁଁ ଆଉ ଜାଣିପାରିଲିନି। ଏଇଠି ସବୁ ବଡ଼ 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 ସବୁ କ'ଣ କରିଛି ନା, ମୁଁ ସବୁ ବଡ଼ ବଡ଼ ଯୋଉ ଡାଲଚିନି ଆଉ ଗୁଜୁରାତି, ଲଙ୍କା ଆଉ ମାନେ ବଡ଼ ବଡ଼ ସାମଗ୍ରୀ, ଡାଲଚିନି, ଷ୍ଟାର, ବଡ଼ ଷ୍ଟାର ଆଉ ଏମିତି ସବୁ ବଡ଼ ଇଲାଇଚି, ଏମିତି ସବୁ ପକେଇକିନା ଆଗ ଟିକେ ଏଇଗୁଡ଼ାକ ଭାଜିଦେବି। ତାପରେ ଜିରା ଧନିଆକୁ ପକେଇକି ଡାଇରେକ୍ଟ ଭାଜିଦେବି। ଏଠି ସବୁ ଭାଜିଗଲା ପରେ ମୁଁ ତାକୁ କ'ଣ କରିବି ନା, ଟିକେ ମାନେ ଥଣ୍ଡା ହେବାକୁ ଛାଡ଼ିଦେବି। ଛାଡ଼ି ସାରିବା ପରେ ମୁଁ ଆଉ ଗୋଟେ କରିଛି, ଧନିଆ ବି ପାଉଡର ବନେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଏଇଠି ଦେଖନ୍ତୁ, ଟିକେ ଜଷ୍ଟ ଭାଜି ହେଇଗଲାଣି, ତା କଲର ଚେଞ୍ଜ ହେଇସାରିଲାଣି ଅଲରେଡ଼ି। ଆଉ ତାପରେ ମୁଁ ଏବେ ମାନେ ଜିରା ଆଉ ଧନିଆକୁ ବି ଏଇଥିରେ ପକେଇଦେବି। କେତେ କେତେ ମୁଁ କ୍ୱାଣ୍ଟିଟି ନେଇଛି, ଆଉ ମାନେ ଏଇଟା ୱାନ୍ ୱିକ୍ କି ମାନେ ସରିବ, 12-13 ଡେଜ୍ରେ ଏଇଟା ସରିଯିବ। ମାନେ ମସଲା ମସଲି ମାନେ ତିନିଥର ରୋଷେଇ, ମାନେ ଆପଣମାନେ ଜାଣିପାରୁଥିବେ। ଆଉ ନିଶ୍ଚିତ ଭାବରେ ଏଗୁଡ଼ାକ ସରିଯିବ, ଏତିକି ବହୁତ ଦିନ ଯାଏନି। ଆଉ ଆପଣମାନେ ସବୁ କେମିତି କ'ଣ ଯାଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ବଡ଼ ହେଲେ କେତେ ଦିନ, 2 ୱିକ୍ ଯାଏ, ତାପରେ ସରିଯାଏ। ତାପରେ ପୁଣି ଆଉଥରେ ବନେଇ ଦିଏ ଆଉ ବନେଇକି ଏମିତି ରଖିଦିଏ ମୁଁ। ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ସରିଗଲା ପରେ ମୁଁ ତାକୁ ମସଲାଟାକୁ ବାହାର କରିଦେଲି। ବାହାର କରିକିନା ଗୋଟେ ଟ୍ରେରେ ରଖିଦେଲି। ରଖିଦେଇକିନା ମୁଁ ତାକୁ ଆଉ ଥରେ ମୁଁ ଏଇ କଡ଼େଇରେ ହିଁ ପକେଇଦେବି ଧନିଆଟା। ତାକୁ ପକେଇକିନା ମୁଁ ତାକୁ ବି ଟିକେ ଟିକେ ଭାଜିଦେବି। ଧନିଆଟା ଟିକେ ସ୍ଲାଇଟ୍ ଟିକେ ଗରମ ହଉ ହଉ ବାହାର କରିବେ। ଯଦି ଗରମ ହଉ ହଉ ଯଦି ନ ବାହାର କରିବେ ନା, ଟିକେ ବେଶୀ ଭାଜିଦେବେ, ତାକୁ ଟିକେ ପିତାଳିଆ ଲାଗେ। ସେଇଥି ଯୋଗୁଁ ମୁଁ ତାକୁ କ'ଣ କି ନା ଟିକେ ସ୍ଲାଇଟ୍, ସେ ଯୋଉ ମୁଁ ଗ୍ୟାସ୍ ବି ବନ୍ଦ କରିଛି, ଗ୍ୟାସ୍ କାହିଁକିନା ଗରମ ହେଇଯିବ ବୋଲି ମୁଁ ସେଇ ବେଶୀ ଟିକେ ଭାଜିନି। ତାପରେ ଟିକେ ଅନ୍ କରିଦେବି। ଅନ୍ କରିକି ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି। ବନ୍ଦ ଯଦି ନ କରିବେ ନା, ଆପଣମାନେ ଦେଖିବେ ଟିକେ ଯଦି ମାନେ କେମିତିଆ କଲର ଆସିଯିବ ଯଦି ନା, ଆଉ ସେ ମସଲାଟା ଜମା ବି, ଧନିଆ ପାଉଡରର ମସଲାଟା ବି ଜମା ବି ଭଲ ଲାଗେନି, ପିତା ଅଂଶ ଆସିଯାଏ। ସେଇଥି ଯୋଗୁଁ ତାକୁ ଟିକେ ମୁଁ ବାହାର ଟିକେ ସ୍ଲାଇଟ୍ ଭାଜିକିନା ତାକୁ ବାହାର କରିଦେଇ, ଆଉ ଟିକେ ଦେଖିଲି କେମିତି କ'ଣ ପୋଡ଼ା କ'ଣ ପଡ଼ିଛି କି କ'ଣ, ଦେଖିକିନା ତାକୁ ବି ମୁଁ ଟିକେ ଦେଖିକି ବାହାର କରିଦେଲି। ଆଉ ମୁଁ ଏମିତି କରେ, ପ୍ରାୟ ସମୟ ମୁଁ ଏମିତି କରେ। ଆପଣମାନେ ସବୁ କେମିତି କ'ଣ କରୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଏଇଠି ଦେଖନ୍ତୁ, ଛୋଟ ଏଇଟା ମିନି ଗ୍ରାଇଣ୍ଡର ଗୋଟେ ଆଣିଥିଲି, ଆଉ ଏଇଟା ପାଡ଼ି ବାବୁ ହିଁ ଅର୍ଡର କରିଥିଲେ, କାହିଁକିନା ତାଙ୍କୁ ଟିକେ ଭଲ ଲାଗିଥିଲା ଏଇ ଗ୍ରାଇଣ୍ଡରଟା, ସେ ଯୋଉ ଆଣିଥିଲେ। ମାନେ ଏଥିରେ କଣ ହଉଛି ନା, ଏଇ ଜାରର ଉପରଟା ବାହାରେନି ଆଉ କି ଲିକ୍ୱିଡ ଆଇଟମ ଏଟା ଗ୍ରାଇଣ୍ଡିଙ୍ଗ କରିହବନି। ଖାଲି ଏମିତି ମାନେ ଶୁଖା ଆଇଟମ ହିଁ ଟିକେ ଗ୍ରାଇଣ୍ଡିଙ୍ଗ ହବ, ଆଉ ଲିକ୍ୱିଡ ଆଇଟମ ଜମା ବି ହବନି। ୟାଠୁ ଏଇ ସୁଇଚ ଟା କଣ କରିବେ ନା, ଧରିକି ହିଁ ରହିବାକୁ ପଡିବ, ପ୍ରେସ୍ କରିକି ହିଁ ରହିବାକୁ ପଡିବ, ଆଉ ତାକୁ ଛାଡ଼ିଦେଲେ ବନ୍ଦ ହେଇଯିବ। ଏମିତି ସିଷ୍ଟମଟା ଥିଲା। ଆଉ ଟିକେ ବହୁତ ଭାଇବ୍ରେସନ ବି ବହୁତ ହଉଥିଲା। ମାନେ ଯେତିକି ବହୁତ ଟଙ୍କା ନୁହଁ ଏଇଟା, ସେ 300-400 ଭିତରେ ଏମିତି ଥିଲା। ଆଉ ସେ ଯୋଗୁ ଏଇଟା ଗୋଟେ ଅର୍ଡର କରିଦେଇଥିଲେ। ଆଉ ମୁଁ କଣ କଲି, ମୁଁ ତାଙ୍କୁ ମନା କରୁଥିଲି ଏଇଟା କରନି ବୋଲି, ଦେଖିଲା ବେଳକୁ କରିଦେଇଛନ୍ତି। ଆଉ ଚଳେଇଦବା, କେତେ ଦିନ ଚଳିଯିବ ଆଉ କଣ କରିବା। ଆଉ ତ ଆସିଯାଇଛି। ଛୋଟ ଛୋଟ ମାନେ ବେଶୀ ବେଶୀ ଜିରା ମାନେ ଏମିତି ଧନିଆ ଏଗୁଡାକ ଗ୍ରାଇଣ୍ଡିଙ୍ଗ କରିକି ବହୁତ ବଢିଆ। ଆଉ ଚାଉଳ ଏଇଗୁଡା ଗ୍ରାଇଣ୍ଡିଙ୍ଗ କରିବା ଭଲ, କିନ୍ତୁ ବେଶୀ ଯଦି ସମୟ ଲଗେଇଦବ ନା, ଗରମ ହେଇଯାଉଛି। କାହିଁକିନା ଛୋଟ ଗ୍ରାଇଣ୍ଡରଟା ନା, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି। ଆଉ ମୁଁ ହାଉଲେ ହାଉଲେ କରିକିନା ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। କରିସାରିବା ପରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଗୋଟେ ମାନେ କଣ କରିଥିଲି ନା, ଗୋଟେ ଆଇଟମ ଗୋଟେ ଜାରରେ ରଖିଦେଇଥିଲି, ଗୋଟେ କଣ୍ଟେନରରେ, ମାନେ ରୋଷେଇ ସାଙ୍ଗେ ସାଙ୍ଗେ ୟୁଜ କଲା ଭଳିଆ ଗୋଟେ ଜାରରେ ରଖିଦେଇଥିଲି। ଆଉ ଗୋଟେ ଜାରରେ ମୁଁ ରଖିକିନା ମୁଁ ଫ୍ରିଜରେ ରଖିଦେଇଥିଲି। କାହିଁକିନା ଜାଣିଛନ୍ତି, ଫ୍ରିଜରେ ରହିଲେ ଲଙ୍ଗ ଲାଇଫ ରୁହେ, ସେଇଥିଯୋଗୁ ତା ସ୍ମେଲ ଭଲ ଆସେ। ସେଇଥିଯୋଗୁ ମୁଁ ତାକୁ କଣ କରିଥିଲି, ଦିଟା ଜାର କରିକିନା ଗୋଟେ ଜାରରେ ପୁରେଇକି ରଖିଦେଲି ରୋଷେଇର ଡ୍ରରେ, ଆଉ ଗୋଟେ ଜାରରେ ପୁରେଇକିନା ମୁଁ ତାକୁ ରଖିଦେଲି ଫ୍ରିଜରେ ତାକୁ ରଖିଦେଇଥିଲି ଯେ ଏଇଟା ସରିଲା ପରେ ସେଇଟା ବାହାର କରିବି ବୋଲି। ଏମିତି ସବୁ କରିଥିଲି। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ। ଆଉ ଗୋଟେ ଭିଡିଓରେ ଆପଣମାନଙ୍କୁ ବହୁତ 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 ବଡ ବଡ ଗୋଟେ ମୁଁ ଗୋଟେ ଖୁସି ଖବର ଆପଣମାନଙ୍କୁ ଦେବାକୁ ଯିବି। ଆଉ ମୁଁ ଆଜି ଭିଡିଓଟା ସେଇଟା ମୁଁ ବନେଇଛି, ବନେଇକିନା ମୁଁ ଆପଣମାନଙ୍କୁ ଦେଇଦେବି ନେକ୍ସଟ ଭିଡିଓରେ ଆପଣମାନଙ୍କୁ ପକେଇଦେବି। ବହୁତ back to back, back to back video ହେଇଯାଇଛି ଅଲରେଡି, କାହିଁକିନା ମୁଁ ଏଡିଟିଂ କରିବାକୁ ହିଁ ଭୁଲି ଯାଉଛି। ଆଉ ଭୁଲି ନାହିଁ, ମାନେ କଣ ହଉଛି ନା, କାମ ପ୍ରେସର ହେଇଯାଉଛି। ଆଉ ମତେ ମାନେ ଘଣ୍ଟାଟେ ଦେଢ ଘଣ୍ଟା ଏମିତି ବସିଲା ବେଳୁ ମତେ କନଷ୍ଟାଣ୍ଟ ମତେ ଅଣ୍ଟା ପେନ୍ ହଉଛି। ସେଇ ଯୋଗୁ ମୁଁ ଭିଡିଓ ବି ଏଡିଟିଂ କରିପାରୁନି। ଏମିତି ପ୍ରୋବ୍ଲେମ ହଉଛି ସବୁ। ଆଉ ମତେ ବହୁତ କାମ ପ୍ରେସର ହଉଛି ସେଇ ଯୋଗୁ। ଆଉ ଆପଣମାନେ ନେକ୍ସଟ ଭିଡିଓରେ ଆପଣମାନେ ଦେଖିବେ, ମତେ ବହୁତ ବଡ ବଡ ଆପଣମାନେ ଗୋଟେ ଖୁସି ଖବର ଦେଇଛନ୍ତି। ଆଉ ସେ ଖୁସି ଖବରଟା କଣ ଆପଣମାନେ ସବୁ ଗେସ୍ କରନ୍ତୁ। ଗେସ୍ କରିକି ମତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ କଣଟା କିଏ କିଏ ଗେସ୍ କରିପାରୁଛନ୍ତି, ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ମାନେ ମୋ ପାଇଁ ତ ବହୁତ ବଡ ଗୋଟେ ଖୁସି ଖବର, ଆପଣମାନଙ୍କ ପାଇଁ ବି ଖୁସି ଖବର ସେଇଟା ଆପଣମାନଙ୍କୁ ଦେଖେଇଦେବି ନେକ୍ସଟ ଭିଡିଓରେ। ଏଇଠି ଦେଖନ୍ତୁ, ମୁଁ ତାକୁ ବାହାର କରିଦେଲିଣି, ମାନେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଠି ସରିଲା ପରେ ଧନିଆ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଜାରରେ ବି ଅଧିକା ହେଇଯାଇଥିଲା, ସେଇ ଯୋଉ ଗ୍ରାଇଣ୍ଡର ବି ବୁଲୁନଥିଲା, ତାକୁ ବି ବାହାର କଲି। ଆଉ ଏମିତି ମିନି ଗ୍ରାଇଣ୍ଡର କିଛି ଖରାପ ନୁହଁ, ମାନେ ବେଶୀ ବେଶୀ ଜମା ବି ଗ୍ରାଇଣ୍ଡର ହବ, ଗ୍ରାଇଣ୍ଡିଙ୍ଗ ହବନି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ତାକୁ ବି ଜାରଟାକୁ ବି ବାହାର କରିପାରିବେନି କି ଧୋଇ ପାରିବେନି, ଏଇ ସିଷ୍ଟମଟା ଅଛି। ସେଇଥି ଯୋଗୁ ମୁଁ ତାକୁ କପଡାରେ, ଟିସୁ ପେପରରେ ହିଁ ପୋଛେଇକି ଇଏ କରିକି ତାକୁ ରଖିବାକୁ ପଡେ। ଏଇଆ ପ୍ରୋବ୍ଲେମ ହଉଛି, ନହେଲେ ଆଉ ତ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଶୁଖା ଆଇଟମକୁ ଠିକ ଅଛି। ଆପଣମାନେ ଏମିତି ମସଲାର ଆଜି ଗୋଟେ ରେସିପି ଦେଇଥିଲି କି ମାନେ କେମିତି କଣ ମୁଁ ବନଉଛି, ଆଉ ପୁରା ପ୍ରପର ବ୍ଲଗ ଆଣିନି, ଏମିତି ଖାଲି ଆପଣମାନଙ୍କୁ ମସଲାର ଭିଡିଓଟା ଆପଣମାନଙ୍କୁ ଦେଇଦେଲି, ମୁଁ ଘରେ ଏମିତି ବନେଇକି ରଖୁଛି ବୋଲି। ଆପଣମାନଙ୍କୁ ଆଜିର ଭିଡିଓ କେମିତି କଣ ଲାଗିଲା ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବ। ଆଉ ତାପରେ ଆପଣମାନେ ମତେ ସେଇ ଖୁସି ଖବରଟା କଣ ମୁଁ କହିବି, ଆପଣମାନେ ନିଶ୍ଚିତ ଭାବରେ ମତେ କମେଣ୍ଟ କରିକି ଜଣେଇବେ। ଆଉ ଆଜିର ଭିଡିଓ କେମିତି କଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ପ୍ଲିଜ ଯିଏ ବି ନୂଆ ଆସିଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ। ଆଉ ଟିଲ୍ ଦେନ୍ ରହିଲି, ବାଏ ବାଏ। ଆଉ ଗୋଟେ ଦେଖା ହବ ନୂଆ ଭିଡିଓରେ।